Guys, welcome to our new vlog. ତ ଆଜି ବର୍ଷା ପାଗଟା ହେଇଥିଲା, ତ ବହୁତ ହି ଥଣ୍ଡା ଥଣ୍ଡା ପାଗ ଅଛି। ଥଣ୍ଡା ଥଣ୍ଡା ପାଗକୁ କିଛି ଗରମା ଗରମ କରିକି ଖାଇବାକୁ ତ ବହୁତ ହି ଇଚ୍ଛା ହେଉଛି। ତ ଯିବା, ଦେଖିବା କ'ଣ ହେଉଛି। ଆଉ ମୁଁ ପ୍ରିପାରେସନ୍ଟା ବାରିପଟେ ହିଁ କରିଛି। ବାରିପଟେ କଲେ ପୁରା ମାହୋଲଟା ପୁରା କୁଲ୍ କୁଲ୍ ମାହୋଲଟା, ଥଣ୍ଡା ମାହୋଲଟା ଥିବ। ବାହାରେ ବସିକି କରିକି ଗରମା ଗରମ ଖାଇବାକୁ ପୁରା ମଜା ଆସିବ। ତ ବେଶୀ ଡେରି ନ କରିକି ମୋ ସହିତ ଜଲ୍ଦି ଆପଣମାନେ ଆସନ୍ତୁ। ମୁଁ ଏବେ ବାରିପଟର ମାହୋଲଟା ଦେଖାଉଛି। କାର୍ପେଟଟା ପଡ଼ିଛି, ବାବା ବସିକି ଚୁଲି ଲଗାଉଛନ୍ତି। ଆଉ ଏଠି ମୁଁ ରିଙ୍ଗ ଲାଇଟ୍ ଥୋଇ ଦେଇଛି, ଟିକେ ଲାଇଟ୍ ଭଲ ହେବ ବୋଲିକା ଲଗେଇଦେବା ରିଙ୍ଗ ଲାଇଟ୍ଟାକୁ। ଆଉ ଆମ ଚିମିଲି ବସିଛି ଏଠି। ଏଇଟା ଆଜିର ସେଟଅପ୍ ହେଇଛି। ତ ଏବେ ଖାଲି ଲାଇଟ୍ଟା ଅନ୍ କରିବା। ଫାଇନାଲି ଲାଇଟ୍ ଲଗା ହେଇଗଲା, ଆଉ ଟିକେ ବି ଲାଇଟ୍ ହେଇଯାଉଛି। ପାଗଟା ପୁରା ବେଙ୍ଗ ଗୁଡ଼ା ଖାଲି କଟର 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 ହେଉଛନ୍ତି। ଥଣ୍ଡା ପାଗ ଅଛି, ବର୍ଷା ପାଗ, ଚାରିଆଡ଼େ ବାଲି ଫାଲି ସବୁ ଓଦା ବି ଅଛି। ବର୍ଷା ମାହୋଲରେ ପୁରା ଗରମା ଗରମ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ଇଚ୍ଛା ହେବ ଗରମା ଗରମ ପକୋଡ଼ି, ଚାହା ଏସବୁ କରିବାକୁ ଇଚ୍ଛା ହେବ। ତ ମୁଁ ଭାବିଲି କିଛି ଗୋଟେ ଅଲଗା କରିବା, ଦେଖିବା ଗରମା ଗରମ କ'ଣ କରୁଛି। ଆଉ ଟିକେ ସମୟ ଆଗକୁ ରୁହନ୍ତୁ, ମୁଁ କହିବି। ବାବା ଆଜି ପୁରା ଦୋକାନୀ ହେଇଯାଇଛନ୍ତି, ଛାଣିବାକୁ ବସି ପଡ଼ିଛନ୍ତି। ଚୁଲି ଲାଗିଛି। କାହା ଘରରେ ଚୁଲି ଲଗେଇବା ଥିବ, ମୋ ବାବାଙ୍କୁ ଡାକିକି ନେବେ ଚୁଲି ଲଗେଇବାକୁ। ଲାଗୁନି ନା କଣ ଯେ ଲାଗୁନି? ଆଉ ସେ କାହିଁ ମାମା ଦୋକାନ ବସି ପଡ଼ିଛନ୍ତି। ବୋଉ କହୁଛି, ହା, ସେ ଲଗେଇ ପାରିବେନି। ସେ କେମିତି ବସିଛନ୍ତି ସତେ, କେମିତି ଚୁଲି ଲଗେଇଦେବେ। ଆଲେ ଆରେ ସାରେ, ସେ ତ କାଗଜ ବାହାର ଖାଇଛି। ମୋ ବାବାଙ୍କୁ ଆକ୍ଚୁଆଲି କିଛି ଆସେନି, ନା ଗ୍ୟାସ୍ ଲଗେଇ ପାରିବେ ନା ଚୁଲି ଲଗେଇ ପାରିବେ। ବାବାଙ୍କୁ କିଛି ଆସେନି। ବୋଉ ନଥିଲେ ମାନେ ବାବାଙ୍କର ପୁରା ମାନେ କିଛି କରିପାରିବେନି। ଅଲଗା ଘରେ ଅଛନ୍ତି, କରିକି ଯାହାହେଲେ ଟିକେ ଖାଇଦେବେ। ଆଉ ମୋ ବାବା ତ କିଛି କରିପାରିବେନି। ଏବେ ଟିକେ ଲଙ୍କା ଚପ୍ ଛାଣିବା। ଲଙ୍କା ମୁଁ ଆଣିଥିଲି, ଲଙ୍କା ଥିଲା। ବୋଉ କହିଲା ଲଙ୍କା ଅଛି, ଛାଣିଦେବୁ ଯଦି ଛାଣିଦେ। ଆଉ ଛତୁ ବି ଟିକେ ଥିଲା ଏତିକି ଟିକେ ଖଣ୍ଡେ। ତ ଛତୁକୁ ଭାବିଲୁ ପକୋଡ଼ା କଲେ ତ ବହୁତ ଛତୁ ଦରକାର ହେବ। ଏତିକି ଖଣ୍ଡେ ଥିଲା, ତ ବୋଉ କହିଲା ଛତୁ ପକୋଡ଼ି କରିଦେବା, ଅଳ୍ପ ପକୋଡ଼ି ହେଇଯିବ। ଆଉ ଲଙ୍କା ବି ଆଣିଛି, ବଡ଼ ଲଙ୍କା, ପୁରା ପୁରା ଟେଷ୍ଟ ଲାଗିବ ଗରମା ଗରମ ଛାଣି ଖାଇବାକୁ। ବାବା ବସିଛନ୍ତି। କ'ଣ କରୁଛ? ଚୁଲି ଲଗେଇଦେଲା ମୋ ବାବା, ଲଗେଇଦେଲା ଚୁଲିଟା ବହୁତ କଷ୍ଟରେ। ତମେ ଛାଣିବ ନା କ'ଣ ଅଛି ଆଉ?
ମମି।
ବୋଉ କରିବା। ଏବେ ଲଙ୍କା ଗୁଡ଼ାକୁ ଚାରି ଖଣ୍ଡ କରିଦେବା।
ଏବେ ଚୁଲି ତେଲ ତାତିଗଲା।
ପୁରା ମଜା ଆସିଯିବ ଏଇନା ଲଙ୍କା ଗରମା ଗରମ ଖାଇବାକୁ। ଯାହା ସତ କଥା, ଶୀତ ପାଗ ଗୋଟେ ଆଉ ବର୍ଷା ପାଗ ଗୋଟେ। ଏଥିରେ ଖାଲି ଗରମା ଗରମ ଜିନିଷ କରି ଖାଇବାକୁ ବେଶୀ କରି ବର୍ଷା ପାଗରେ ତ ବେଶୀ ହିଁ ଇଚ୍ଛା ହୁଏ ଗରମା ଗରମ କ'ଣ ଛାଣିକି ଖାଇବାକୁ।
ତେଲ ଏବେ ପକେଇବ? ରହିଥ ରହିଥ।
କାହିଁକି?
ମୁଁ ପକେଇ ମତେ ଦେଖେଇବ ପରା।
ରହିଥା। ବାବା କହିଲେଣି ମୁଁ ପକେଇବି ଆଜି, ମତେ ଦେଖା। ତମେ ତାହେଲେ ସବୁ ଆଜି କରିବ। ଦେବ ବାବାଙ୍କୁ ଦେ, ବାବାଙ୍କୁ ଦେ, ବାବା କରିବେ। ବାବା ଏଇନା କହିକି କରିବେ। ଉଠୁ।
ଓ।
କ'ଣ ହେଲା ଏବେ? ହଁ।
ତେଲ ପଡୁଛି ପରା।
ତେଲ ପଡୁଛି।
ସେତିକି ନାହିଁ।
ତମେ ଛାଣି ଯାଉଛ, ତମେ ଜାଣିପାରୁନ କେତେ ପଡ଼ିବ।
ଏଇଟା କଣ ଅଠା ଅଠା ଲାଗୁଛି?
ମୁଁ ସେ ଲଙ୍କାଟାକୁ କାଟିକି ତାର ମଞ୍ଜି ଗୁଡ଼ା ଗୋଟେ ଗୋଟେ ହାତରେ ପଡ଼ିଗଲା ଯେ ହାତ ଖାଲି ପୋଡ଼ା ହେଉଛି। ମୁଁ ଉଠିଗଲି, ଗୋଟେ ପିଆଜ କାଟିକି ବାବାଙ୍କୁ ଦେଇଦେଲି। ବାବା ଆଉ ଗୋଟେ ପିଆଜ କାଟୁଛନ୍ତି। ଆଉ ଲଙ୍କା ସବୁ ତକ ମୁଁ କାଟି ଦେଇଛି ପୁରା ସାଇଜ୍ କରିକି। ଗୋଟେ ଲଙ୍କାକୁ ତ ଚାରି ପିସ୍ ହେବ, ଚାରି ପିସ୍ କରିଦେଇଛି ପୁରା ଲମ୍ବା ଲମ୍ବା କରିକି। ଆଉ ଏବେ ବୋଉ ଏବେ ଗଲା ହାରି ଚୁଲି ଲଗେଇବାକୁ ଭଲସେ। ଏଠି ବୋଉ କ'ଣ ନେଇଯାଇଛି? କ'ଣ ନେଇଛୁ ଏଥିରେ? ବେସନ, ଲଙ୍କାଗୁଣ୍ଡ, ଲୁଣ ଭଳିଆ ଦେଖାଯାଉଛି। ଏତିକି ଟି? ଆଉ କିଛି ପକେଇନି ଟି?
ୟା ପୂର୍ବରୁ ବି ଯେଉଁ ଛତୁ ପକୋଡ଼ା ହେଇଥିଲା ନା, ସିରିୟସଲି ରାତି ଟାଇମ୍ରେ କରିଥିଲୁ, ସେତେବେଳେ ତ ପୁରା ଶୀତ ପାଗ ଚାଲିଥିଲା। ଏବେ ବି ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ଭ୍ୟୁ ଆସିଥିଲା ସେଇଥିରେ ଛତୁ ପକୋଡ଼ାରେ। ରାତି ଟାଇମ୍ରେ ଥଣ୍ଡା ଥଣ୍ଡା ପାଗରେ ଛତୁ ପକୋଡ଼ା କରି ଖାଇଥିଲୁ। ଆଜି ବି ବୋଉ କହୁଥିଲି ଛତୁ ପକୋଡ଼ା, ବୋଉ କହୁଛି ଛତୁ ପକୋଡ଼ା ତ କରିଥିଲେ ଥରେ, ଏଥର ଛତୁ ପକୋଡ଼ି କରିବା। ମୁଁ କହିଲି ହଁ, କଲେ ହଁ, ତ ଛତୁ ପକୋଡ଼ିଟା ବି ଦେଖିବା କେମିତି ଲାଗୁଛି। ଆଉ ମୁଁ ବି ଲଙ୍କାଟା ଆଣିଥିଲି ତ, ସିମଲା ଲଙ୍କାଟା, ତ ସେଇଟାକୁ ବି ଛାଣିବା। ପୁରା ଲଙ୍କା ବାସ୍ନା ହେଉଛି ଅଲଗା ପ୍ରକାର ରାଗ। ବାବା, ତମର ଆଉ କିଛି ଭୂତ ଗପ ଅଛି? ଆଁ? ଭୂତ ଗପ ଅଛି? ବାବା ଭୂତ ଗପ କହିଥିଲେ ତ ସେଇଟା ବି ମୋ ଚ୍ୟାନେଲ୍ ଭିତରେ ଅଛି, ତ ଯାଇକି ଦେଖନ୍ତୁ। ବହୁତ ହି ବଢ଼ିଆ, ମାନେ ତାଙ୍କ ସହିତ ସେଇଟା ରିଅଲ୍ ଘଟିଥିଲା। ଆଉ ମାନେ ଯାହା ଘଟିଥିଲା ତ ସତ କଥା, ସେଇଟା ତାଙ୍କ ସେଇ ସମୟରେ ଡରଟା ଥିଲା। ବାକି ସେ ଯେଉଁ ଟାଇପ୍ର କହିଥିଲେ ନା, ସିରିୟସଲି ଆମେ ପୁରା ହସି ହସି ବେଦମ ହେଇଥିଲୁ। ବହୁତ ହି ବଢ଼ିଆ ଲାଗିଥିଲା। ଆଉ ସେ ଗପଟା ଶୁଣିଲେ ରିଅଲ୍ ଘଟଣା, କିନ୍ତୁ ବାବା ପୁରା ଆମେ ଯେମିତି ନ ଡରିବୁ ସମସ୍ତେ, ଆମକୁ ଟାଇପ୍ର ଏମିତି ଟାଇପ୍ର କହିଲେ ଯେ ଆମେ ଡରୁଥିଲୁ ବି ଆଡ଼େ ହସୁଥିଲେ ବି, ଦୁଇଟା ଯାକ ଚାଲିଥିଲା। ବହୁତ ହି ମଜା ହେଇଥିଲା। ସେ ଭିଡ଼ିଓ ଏବେ ବି ଚ୍ୟାନେଲରେ ଅଛି, ଯାଇକି ଦେଖନ୍ତୁ। ଭିଡ଼ିଓରେ ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ କରାହେଇଥିଲା ତାର, ଦେଖନ୍ତୁ ଯାଇକି। ଓ ଏନେ ସବୁଠୁ ଫାଷ୍ଟ ଲଙ୍କା ଚପଟା ଛାଣିବ। ଲଙ୍କା ଚପଟା ବହୁତ ଛାଣୁ।
ମତେ ଟିକେ ଦେଖ।
କ'ଣ କରୁଛ ତମେ? ବାଙ୍କୁ ଦେଖିଲେ କ'ଣ କରୁଛ ତମେ? କହୁଛନ୍ତି ମତେ ଟିକେ ଦେଖେଇଲୁ, ତାପରେ ସେ କ'ଣ କରୁଛନ୍ତି ଦେଖାଯାଉଛି। ଦେଖି କର, କ'ଣ କରୁଥିଲା ବୋଉ? ଏବେ ବେସନଟା ପାଣି ଗଲା। ବୋଉ, ମୋ ହାତ ଖାଲି ପୋଡ଼ା ହଉଥିଲା ସେ ଲଙ୍କା ମଞ୍ଜି ବାଜିକି। ଚାଲା, ଭଲ ଗୁଡ଼ା, ଭଲ ଗୁଡ଼ା, ଏପଟେ ଫାଙ୍କା ଅଛି। ହଁ, ସେଇ ମୁଣ୍ଡି ଇଏକୁ ଧରିକି ଛାଡ଼ୁନୁ। ଆରେ ସେଟାକୁ ଧରି କାହିଁ ପକଉଛୁ? ଏଇ ଯୋଉ ଡେମ୍ଫଟାକୁ ଧରି ପକେଇବୁ ନା ଆଉ। ହଁ, ଡେମ୍ଫଟାକୁ, ହଁ, ସେମିତି ବୁଡ଼େଇକି ଛାଡ଼ିବୁ।
ସେଇଟା ଡେମ୍ଫଟା ସେ ବହୁତ ତେଲ ଦଉଥିବେ, ଆମର ଚକିରେ ପଡ଼ୁଛି।
ଚକିରେ ଏତକ ତ ତେଲ ଦିଆହେଇଛି। ସେଠି ମୁଁ ଟିକେ ହାତ ମାରିଦିଏ।
ରଖିବାକୁ ଜାଗା ଆଣିଛନ୍ତି।
ଏବେ ଆମର ଗରମା ଗରମ ଲଙ୍କା ଚପ୍ ପାଇଁ ଲଙ୍କାଟା ପଡ଼ିଯାଇଛି, ଖାଲି ବାହାରିଲେ ଖାଇବା। ଅପେକ୍ଷା କରିବା, ଆଉ ଟିକେ ସମୟରେ ବାହାରିଗଲେ ଖାଇବା। ଆଉ ମୋ ହାତ ଖାଲି ପୋଡ଼ା ହେଉଛି। ଆକ୍ଚୁଆଲି ମୁଁ ବହୁତ ହି ରାଗ ଖାଏ, ଏଇଟା ବି ଜାଣିଥିବେ ଆପଣମାନେ। ରାଗ ଖାଇଦିଏ ସତ, କିନ୍ତୁ ମୋ ହାତ ଜମା ବି ସମ୍ଭାଳେନି। ମୁଁ ଟିକେ ରାଗ ହାତରେ ମୁଁ ଧରିପାରେନି, ଏତେ ମୋର ହାତ ପୋଡ଼ା ହୁଏ। ଭଲ କି ନାଲି ହଉ। ଏବେ ଗୋଟେ ସେଟ୍ ବାହାରିଲା, ଆଉ ଟିକେ ଫୁଡ଼୍ କଲର୍ ପକେଇଲି, କାହିଁକି ଟିକେ କଲର୍ ଦେଖାଗଲାନି। ଅଳ୍ପ ଟିକେ ନାକୁ ଫୁଡ଼୍ କଲର୍ ବି ତା ଦେହରେ ପକେଇଛୁ, ସେଥିପାଇଁ ଟିକେ ଏବେ କଲର୍ ଆସିଲା। ଇଏ ଆମର ଗରମା ଗରମ ହେଇକି ବାହାରି ଯାଇଛି। ସକାଳୁ ଧରି ହଉନି। ନିଅ, ଧଇଲା। ଆଚ୍ଛା, ଡାଇରେକ୍ଟ ପାଟିରେ ପୁରାନି, ଫଟକା ହେଇଯିବ। ସେ ଉପରକୁ ଧରୁନା, ଉପରଟାକୁ।
ଏତେ ଜଲ୍ଦି କାହିଁ ଆଣୁଛୁ?
ହେଲା କି?
ଜାଣିପାରୁନି।
ଜାଣିପାରୁନା? ମୁଁ ଗୋଟେ ନଉଛି।
ଖାନା ଏବେ ତାତି ଯାଉଛି ପାଟି।
ହୁଁ, ଆକୁ ଏମିତି ଖାଇବ।
କି ରାଗ!
ରାଗ ଆଉ ଥିବନି ତଳେ ପ୍ଲେଟ୍। ମୋର ପ୍ଲେଟ୍ ନ ଆଣିକିରି।
ଟିକେ ଲୁଣ ପଡ଼ିଥାନ୍ତା। ହୁଁ।
ଅଧିକା ଟିକେ।
ଆକୁ ଏମିତି ଧୂଆଁ ମାରିଥିବ, ଖାଇବ ନା। ବଢ଼ିଆ ଲାଗୁଛି ଟିକେ ଟିକେ।
ନହେଲେ ଟିକେ ତାପରେ ଟିକେ ଚାଟ୍ ମସଲା ଟିକେ ପକେଇ ଦେଇକି ପକେଇଦେଲେ ହେଇଯିବ ବୋଧେ।
ହଁ, ବିଟ୍ ଲୁଣ ବି ନାହିଁ।
ତାହେଲେ ଥାଉ, ପକାନା ଆଉ।
ପାଣି ହେଇଯାଇଛି।
ଖାଉନ ତମେ। ଏଇ ପାଖକୁ ମୋ ପାଖକୁ ଆଇଲେ ରାଗ ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ବୋଉ। ଖାଲି ଟିକେ ଇଏ ଲାଗୁଛି, ସ୍ଲାଇଟ୍ ଟିକେ ଅଲଗା ଲାଗୁଛି। ବାକି ଲୁଣଟା ଆମେ ଟିକେ ପକେଇଦେବା, ବିଟ୍ ଲୁଣ ଚାଟ୍ ମସଲା ଟିକେ ପକେଇଦେବା ଉପରେ। ଆଉ ସେ ତ ବିଟ୍ ଲୁଣ ଉପରେ ପକେଇ ଦେଉଥିଲା ଆମକୁ, ଆମେ ଖାଉଥିଲୁ ଯେଉଁ ଷ୍ଟଲ୍ରେ। ଆଉ ଘର ଭିତରେ ଜାଗା ଅଛି, ଇଏ ଟୋକିକି ଆଉ ଜାଗା ମିଳୁନି, ଆସିକି ଏଇଠି ବଉଛି। ବୋଉ, ଆମମାନେ ଯୋଉଠି ସେ ସେଇଠି। ଦେଖୁନୁ କେମିତି ବସି ପଇଲା ଆସିକି। ସାନ୍ତାଣୀ, ଏ ସାନ୍ତାଣୀ କି ସାନ୍ତାଣୀ ସଦସ୍ୟ ଘରର। ଇଏ ହେଉଛି ମୋର ଭାଇ ଆଉ ଇଏ ହେଉଛି ମୋ ଭଉଣୀ। ଇଏ ମୋ ଶିକ୍ଷା ଖାଇ ଶିକ୍ଷା ଖାଇଲା, ଶିକ୍ଷା ଖାଇଲା।
ଦେଖି ଗୋଟେ କଲର ବାଲା କେମିତି ଲାଗୁଛି।
ଦେଖିଲୁ, ମୁଁ କହୁଛି ବୋଉ, କଲରଟା ପକେଇଲାରୁ ଠିକ ଆସିବ। ସେତେବେଳୁ କହୁଛି କଲର ଟିକେ ପକା।
ହଁ, ତୁଇ କହିଥିବୁ ନା ମୁଁ କହିଲି?
ମୁଁ କହିଲି। ବାବା କିଏ କହିଲା?
ମୁଁ କହିଲି।
ବାବା କିଛି କହିନାହାନ୍ତି, ମୁଁ କହିଲି।
ମୁଁ କହିଲି।
ନା, ବୋଉ ହିଁ କହିଛି।
ଆରେ ନାଇଁ, ଗାଣ୍ଡୁଆ କହିଲା।
ଏବେ ଛତୁ ଗୁଡ଼ାକ ହଳଦୀ ପାଣିରେ ପୁରା ଭଲସେ ଭିଜିଗଲାଣି। ତାକୁ ପୁରା ଟିକେ ଚିପୁଡ଼ିକି ପରିଷ୍କାର କରି କାଢ଼ିଦେବା, ପକୁଡ଼ି କରିବା ନା। ସାଇଡ୍ ପଟେ ମୋ ବ୍ଲଗ୍ ବି ଚାଲିଛି। ଛତୁ ପକୋଡ଼ା, ଛତୁ ପକୋଡ଼ା ନାହିଁ, ସରି, ଛତୁ ପକୁଡ଼ି ପାଇଁ ସବୁ ଛତୁ ଗୁଡ଼ାକ ମୁଁ ପୁରା କାଟି ଦେଇଥିଲି, ତାପରେ ହଳଦୀ ପାଣି ପକାଇଥିଲି। ଏବେ ତାକୁ ପୁରା ପରିଷ୍କାର ଭାବେ ଚିପୁଡ଼ି ଦେଇଛି, ଏବେ ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଏପଟେ ଆମର ଲଙ୍କା ଗୁଡ଼ାକ ଛଣା ହେଉଛି, ଆହୁରି ଚାଲିଛି। ଏଇଟା ସରିଲା ଲାଷ୍ଟ ବୋଧେ, ଏବେ ଛତୁ ପଡ଼ିବ। ମୋ ହାତ ଖାଲି ବଡ଼ା ଅଛି। ଛତୁ ପକୋଡ଼ି ପାଇଁ ବି ସେମ୍ ସେମ୍ ଜିନିଷ ସବୁ ପକା ହେଇଯାଇଛି। ଲୁଣ ଟିକେ, ଖାଇବା ସୋଡ଼ା ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବେସନ, ଆଉ ତା ଦେହରେ ଏକ୍ସଟ୍ରା ଖାଲି ପଡ଼ିବ ଟିକେ କଟା ହେଇଥିବା ଚୁନୁ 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 ଚୁନିଆ ପିଆଜ। ସିରିୟସଲି ମୋର କେଉଁଠି ବି ମନ ଲାଗୁନି। ମୋ ହାତ ଏତେ ଜୋରସେ ପୋଡ଼ା ହେଉଛି ନା, ମୁଁ ଏତେ ହାତ ମୋର ସେନ୍ସିଟିଭ୍ କ'ଣ ପାଇଁ ମୁଁ ଜାଣିପାରୁନି। ମୋ ହାତ ପୁରା ନାଲି ପଡ଼ିଗଲାଣି ଏଇସବୁ ସନ୍ଧ୍ୟା ଗୁଡ଼ାକ। ମୁଁ ଖାଲି ହଜାର ଥର ଯାଇକି ଟ୍ୟାପ୍ ପାଖରେ ପାଣି ଖୋଲୁଛି, ଠିଆ ହେଉଛି। ଯେଉଁମାନଙ୍କର ଲଙ୍କାରେ ହାତ ପୋଡ଼ା ହୁଏ, ସେମାନେ ଏଇ ଜିନିଷଟା ଭଲକି ଫିଲ୍ କରିଥିବେ କ'ଣ ହୁଏ ଅବସ୍ଥାଟା। ବୋଉ ବେକଡ଼ କାଟୁଥିଲ, ସହିପାରୁନି। ସବୁ ଜିନିଷ ବୋଉ ଗୋଳେଇ ଦେଲା, ପିଆଜ ବି ଗୋଳେଇ ଦେଇଛି, ଖାଲି ଛତୁଟା ଏଇନା ପକେଇଲା। ପାଣି ବାହାରିଯିବ ଛତୁରୁ ଦେଖିକି। ହେଲେ ଇଏ କେନେ ବସିଛି ଖାଇବ ବୋଲା? କିଏ ଖାଇବା? ଲଙ୍କା ଗୁଡ଼ା ପୁରା ଛଣା ହେଇକି ଥୁଆ ହେଇଛି। ଏଇ ୟାରି ସକାଶୁ ମୋ ଅବସ୍ଥା ଏମିତି ହେଇଛି। ଏଇ ଲଙ୍କା ମୋ ହାତ କଣ କରିଦେଲା ଲୋ। ଲଙ୍କା ଦେଖିଲା ଝିଅ ପୁରା ମଜା ନେଇକି କାଟୁଛି ଆଉ ମଜା ନେଇକି ଖାଇବ ମତେ, ଆଉ ମୁଁ ଆକୁ ଛାଡ଼ିବି? ଏମିତି ମଜା ଦେବି ସେ ଖାଇସାରିଲା ପର୍ଯ୍ୟନ୍ତ ବି ଭୁଲି ପାରିବନି। ଏବେ ଛତୁ ପକୋଡ଼ି ପକା ହେଇଗଲାଣି। ହାତ।
Yeah. Oh. Yeah.
ବହୁତ ହି ମଜା ଲାଗୁଛି ଆଉ ବହୁତ ହି ମୋ ହାତ ପୋଡ଼ା ହେଲାରୁ ମତେ ଆହୁରି ମଜା ଲାଗୁଛି। ବହୁତ ଆସେ ଚଲେଇଛି କାମ। ବାବା ଯାଇକି ସେଠି ଠିଆ ହେଇଛନ୍ତି। ଆମ ଚିମିଲି ଏଠି କଣ ପାଇଁ ବଇଛି କିଲୋ? ବୋଉ, କେମିତି ଲାଗୁଛି ରାତି ବେଳା? ହୁଁ, କେମିତି ଲାଗୁଛି?
ମଜା ଲାଗୁଛି, ଭଲ ଲାଗୁଛି।
ବୋଉର ଡାଇଲଗ ବହୁତ ହି ବଢିଆ। କେମିତି ଲାଗୁଛି?
ବହୁତ ହିଁ ବଢିଆ।
ମୋର ଯେଉଁ ଲଙ୍କାକୁ ନେଇକି ହାତଟା ପୁରା ଜୋରସେ ପୋଡ଼ା ହେଇଛି, ମୁଁ ତା ପାଇଁ ଗୋଟେ ବଢ଼ିଆ ଟ୍ରିଟମେଣ୍ଟ କରିଦେଇଛି। ପୁରା ବରଫକୁ କାଢ଼ି ଦେଇଛି ଆଉ ତା ଦେହରେ ହାତ ଖାଲି ବୁଡ଼େଇକି ରଖୁଛି। ଓହୋ, କିଛି ଟାଇମ୍ ପାଇଁ ଆଟଲିଷ୍ଟ ଆରାମ ମିଳୁଛି, ଶାନ୍ତି ମିଳୁଛି, ପୁରା ବଢ଼ିଆ ଲାଗୁଛି।
ଥାଉ ଥାଉ ଥାଉ।
ଏବେ ଟିକେ ତା ଉପରେ ଚାଟ୍ ମସଲା ପକା ହେଉଛି।
ସେଠି ତ ଗୁଣ୍ଡ ଗୁଣ୍ଡ ବଡ଼ ବଡ଼ ବଡ଼।
ଆଉ ଲଙ୍କା, ଛତୁ ପକୋଡ଼ି, ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ବିଟ୍ ଲୁଣ। ବର୍ଷାକୁ ବିଟ୍ ଲୁଣ ଆଉ ସାଇଡ଼୍ ଏ ବୋଉଲୋ, ଲୁଣକୁ ସାଇଡ଼୍ରେ ରଖ, ମଡ଼େଇ ଖାଇବ ଲୁଣଟାକୁ। ଯାହାର ଦରକାର ସେ ମଡ଼େଇ। ଥାକେ ଲୁଣ ପଡ଼ିଗଲା। ବର୍ଷାକୁ ତ ଲୁଣ ଗୁଡ଼ାକ ସବୁ ଜକେଇ ଯାଏ ନା, ସେଇ ଯେଉଁ ବିଟ୍ ଲୁଣଟା ଆମର ପୁରା ପାଣିଆ ଭଳିଆ ହେଇଯାଇଛି। ତ ବୋଉ କହିଲା, ନାଇଁ, ଗୋଟେ କ'ଣ ଲୁଣିଆ ପାଣି ହେଇଛି ନେବା। ବୋଇଲେ ହଁ, ଆଣେ, ମଡ଼େଇ ଖାଇଦେବା। ଆଉ ମୁଁ ଏଇ ଲୁଣିଆଟା ନେବି। ପକୋଡ଼ିଟା ହେଲା ପରେ ଏଇଟା ଟିକେ ଥଣ୍ଡା ହେଇଯିବ, କିନ୍ତୁ ଟେଷ୍ଟ ଅଛି ପୁରା। ଖାଅ। ଅଙ୍ଗନବାଡ଼ି ପିଲା ବଇଛି। ବହୁତ ହେଇଗଲା, ନ ଖାଇକି ରୋଲ କରୁଛନ୍ତି। ବାବା, ଟିକେ ଛତୁ ପକୋଡ଼ିଟା ଟେଷ୍ଟ କରିବା। ମୋ ଭଳିଆ ନା ବାବାଙ୍କୁ ବି ଛତୁ ଭାରି ପ୍ରିୟ। ସିଏ କ'ଣ ହେଲା ମେହମାନ?
ଏ ମେହମାନ।
ଖାଉନୁ ବୋ, ଖା। ଲାଜ କାହିଁ କରୁଛୁ? ଖା ବୋ, ଲାଜ କାହିଁ କରୁଛୁ? ଖା। କୁଣିଆ ନାଇଁ ବା।
କୁଣିଆ ବଇଛନ୍ତି ଆମର।
ମୁଁ ଟିକେ ଛତୁ ପକୋଡ଼ିଟା ଟେଷ୍ଟ କର।
ଆକୁ ଟିକେ ଦେ। ୟାକୁ ଟିକେ ଆକୁ ଟିକେ ଦେଖେଇ ଦେ।
ଛତୁ ପକୋଡ଼ା ପୁରା ଅଲଗା ପ୍ରକାର ଲାଗୁଛି। ମଜା ଆସିଲା। ବୋ, ଆମେ ଛତୁ ପକୋଡ଼ି କେବେ କରିନଥିଲେ।
ନା।
ଆମର ଫାଷ୍ଟ ଟାଇମ୍ ଛତୁ ପକୋଡ଼ି ହେଲା। ମେହମାନ, ମୁଁ ଟେଷ୍ଟ କଲୁ, କେମିତି ଲାଗୁଛି? ଲଙ୍କା ଟେଷ୍ଟ କରିନଥିଲୁ? ଭଲ ଲାଗୁଛି?
ଭଲ।
କେମିତି ତୋ ଷ୍ଟାଇଲଟା?
ବହୁତ ହି ବଢିଆ।
ତା ପାଇଁ ଗୋଟେ ଅଣ୍ଡା ଆସିବ।
କାହା ପାଇଁ?
କିଏ ଆମେ?
ଶ୍ରାବଣ ମାସରେ ଆମେ ଖାଇବୁନି, ଇଏ ଖାଇବ।
ତୋର ପାଇଁ ଗୋଟେ ଆସିବ ସିଝା।
କିଛି କିଛି ନାହିଁ, ଶ୍ରାବଣ ମାସ କରିବ ସେ। ନର୍ମାଲ ପକୋଡ଼ି ଭଲ ଲାଗୁଛି ନା ଛତୁ ପକୋଡ଼ି ଭଲ ଲାଗୁଛି ବୋଉ?
ଦିଟାକ ଭଲ।
ବାବା, ତମକୁ କ'ଣ ଭଲ ଲାଗେ, ନର୍ମାଲ ନା ଛତୁ ପକୋଡ଼ା? ଛତୁ ପକୋଡ଼ି।
ଛତୁ ପକୋଡ଼ି।
ଛତୁ ପକୋଡ଼ି, ଛତୁ ପ୍ରିୟ ତ ସେଥିପାଇଁ ଆଉ ନା। ମୁଁ ଇଏ କ'ଣ ଭାବୁଛି କିଲୋ? ଆଉ ଚିକେନ ପକୋଡ଼ା ଖାଉଛୁ ଆମେ ନା, ସେ ସେଇଥିପାଇଁ ବସିକି ରହିଛି ଖାଲି।
ବାସ୍।
ଏଇଠି ଖାଇଲା, ଦେଖିଲେ ଟିକେ ତାକୁ ଭାଙ୍ଗିକି ଦେଇଥିଲେ ଖାଇଦେଲା। ବାବା ତାକୁ ଗୋଟା ଦେଇଦେଲେ ତ ଖାଇଲାନି ସେଥିପାଇଁ। ବୋଉ, ଆଉ ଗୋଟେ ଦେଲେ ଦେବା, ଖାଉଛି ଟିକେ ଦେ ଭାଙ୍ଗିକି। ବୋଉ ଖାଇଦେଲା, ଦେ ଦେ ଦେ, ଆଉ ଗୋଟେ ଦେ।
ନେ।
ଏଲେ ଲେଲେ, ମୋ ଧନ ଖାଇବ ଚିକେନ ପକେଇଲା। ମୋ ହାତରେ ନେ, ମୋ ହାତରେ ଏଠି। ଆ ଆ, ନେ ନେ, ଆ ନେ ନେ, ମୋ ହାତରେ ଖାଉଛି ଲୋ ବୋଉ। ନେ, କିଏ ଲଗାଇଛି ଚିକେନ? ଗୋଟେ ପିସ୍ ଖାଇଲା, ଆଉ ଖାଇଲାନି। ତା ମନ ଆଉ ଟିକେ ନାକୁ ତ ଖାଇଲା ଆଉ। ତ ଏବେ ରାତି ହେଇଗଲାଣି, ଆମର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରିଦେଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ପାଗକୁ ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ସବୁ ଜିନିଷ ଯେଉଁ ଖାଇବାର ମଜାଟା ଦେଖିଲେ ଆପଣଙ୍କୁ ଯଦି ଏନ୍ଜୟ ଲାଗିଛି, ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ସେଟା ବଜାଇବାକୁ ବିଲକୁଲ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଟିକେ ବହୁତ ଟିକେ ସେୟାର କରିଦିଅନ୍ତୁ, ଏତିକି କରନ୍ତୁ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବାଏ ବାଏ କଲା।
ଓ ବାଇ କଲେ, ଓ ବାଇ କଲେ, ବାଏ।